ହ୍ୟାଲୋ, ନମସ୍କାର। ମୁଁ ସାଇସ୍ନାତା ଦାସ, ଭୁବନେଶ୍ୱରରୁ ହିଁ। ସୋ ମୁଁ ଏଇଠି ପ୍ରେଜେଣ୍ଟ ଅଛି କନ୍ୟା ଶିଶୁ ସମାରୋହରେ ଯେଉଁ କ୍ୟାମ୍ପେନ୍ ହେଉଛି। So it's actually based on like women empowerment. It's highlighting how like the people who are like the women and the girl child and how they are shaping the bright of future of India. So there are so many things that are collected here also, which is based on how they are oppressed and the violence of the society. So I think I am representing from Grayson. From there. I am representing by Vichitra Kumar Malia. There are a lot of portraits which has been collected here. So then I am representing that I'm very excited and I'm glad that I am present here. But and I'm representing everyone on the behalf of all girl child. And also the Pravasi Bharatiya Mahotsav is going on everywhere in Bhubaneswar. Bhubaneswar, Odisha is hosting this time. I'm really glad and that to have got this opportunity to represent this. ସେଥିପାଇଁ ତ ଏତିକି ଆମେ ସଦାବେଳେ ଏତିକି ପ୍ଲେଜ୍ ନେବା କି ଆମେ ସମସ୍ତେ କେମିତି ବେଟି ବଚାଓ ବେଟି ପଢ଼ାଓ କ୍ୟାମ୍ପେନ୍କୁ ଆଗକୁ ନେବା ଆଉ ତାପରେ ସମସ୍ତଙ୍କୁ ରାଇଟ୍ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା। We have to give equal opportunity to everyone to flourish and to shape India's brightest future. Thank you. ତ ଆୱାର୍ଡ଼ ଆଜି ଯେହେତୁ ମୋର ଏଇ କ୍ୟାମ୍ପେନ୍ରେ ମୋତେ ଆୱାର୍ଡ଼ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ସେଥିପାଇଁ ଶ୍ରେୟ ମୁଁ ମୋ ପେରେଣ୍ଟସ୍କୁ ଦେବି ଆଉ ଅବଭିୟସଲି ଅର୍ଗାନାଇଜର୍ସକୁ ଦେବି। ଆଣ୍ଡ ମୋର ଯିଏ ଷ୍ଟ୍ରଗଲିଂ ପିରିୟଡ଼ ଯେତେ ବି ମଧ୍ୟ ମୋର ହେଇଛି, ମୁଁ ନିଜର କମ୍ପାନୀ କରିଛି, ତ ମୋତେ ବି ବହୁତ ଜିନିଷ ଶୁଣିବାକୁ ପଡ଼ିଥିଲା କି ଭାଇ, ତୁମେ ଝିଅ, ତୁମେ କିଛି କେତେ ହିଁ କରିପାରିବ, କେତେ ଆଗକୁ ଯାଇପାରିବ? ବଟ୍ ତାପରେ ସେଇ ଜିନିଷକୁ ନିଜର ହାର୍ଡ଼ୱାର୍କ ସହିତ ତୁମେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିପାରିବ। ଯଦି if you work really really hard, I think nothing is impossible. ତୁମେ କିଛି ବି କେଉଁ ବି ମାଇଲଷ୍ଟୋନ୍ ତୁମେ ଆଚିଭ୍ କରିପାରିବ। So I think that's what I am doing and that's what I have done.
Jagannath. ପ୍ରକୃତରେ ମୋ ଝିଅ ପାଇଁ ମୁଁ ଆଜି ଗର୍ବିତ। ସେ ଗ୍ରେସନ୍ ଗୋଟେ ଫିଟନେସ୍ ଇଣ୍ଡଷ୍ଟ୍ରି କରି ଆମର ଓଡ଼ିଶାର କନ୍ୟା ହିସାବରେ ସେ ଆଜି ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ ଯାଇଛି। ଏଇ ଗ୍ରେସନ୍ ଆମର ବୀଣାପାଣି ନାଟ୍ୟ ସଂସଦ ତରଫରୁ ତାକୁ ଆଜି ଆୱାର୍ଡ଼େଡ଼ କରାଯାଇଛି। ସେଥିପାଇଁ ମୁଁ ବହୁତ ଖୁସି। ଏବଂ ତାର ଏହି ଗ୍ରେସନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ ଇଏ ଆଜି ଦିନେ ନା ଦିନେ ଅନ୍ତର୍ଦେଶୀୟ ସ୍ଥଳରେ ମଧ୍ୟ ବହୁତ ନାମ କରିବ। ଏଥିରେ ମଧ୍ୟ ତାର ପାର୍ଟିସିପାଣ୍ଟ ଯେଉଁମାନେ ଅଛନ୍ତି, ଅଲ୍ ଓଭର୍ ୱାର୍ଲଡ଼ରେ ମଧ୍ୟ ତାକୁ ବହୁତ ଏଇଟା ପ୍ରିଫର୍ କରୁଛନ୍ତି। ଏବଂ ଯେହେତୁ ଆମର ଏଇ ଓଡ଼ିଶାର ଝିଅ ହେଇ, ଓଡ଼ିଶାର କନ୍ୟା ହେଇ ସେ ସାରା ପୃଥିବୀରେ ତାର ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଛି ଏ ଗ୍ରେସନ୍ ମାଧ୍ୟମରେ। ଆଜି ସେଇ ତାର ଏହି ଟ୍ୟାଲେଣ୍ଟକୁ ଦେଖି ବୀଣାପାଣି ଅର୍ଗାନାଇଜେସନ୍ ତାକୁ ଆଜି ଆୱାର୍ଡ଼ କରିଛି। ସେଥିପାଇଁ ମୁଁ ବହୁତ ଖୁସି। ନିମନ୍ତ୍ରିତ ଅତିଥି ନୁହେଁ ତ ଆମର ପରିବାର ସଦସ୍ୟ କହିଲେ ଅନନ୍ତ ନାରାୟଣ ଭାଇ, ଆମର ବୁନୁ ଭାଇ ଆସିଥିଲେ। ପିଲାମାନଙ୍କୁ ସେ ବହୁତ ପ୍ରୋତ୍ସାହିତ କଲେ ଏବଂ ସେ ଆମର ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। Thank you.
ଶିକ୍ଷା କର୍ମୀ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା କଳିଙ୍ଗ କନ୍ୟାରତ୍ନ ସମ୍ମିଳନୀ ଏବଂ ବେଟି ବଞ୍ଚାଅ ବେଟି ପଢ଼ାଅ ସମ୍ମିଳନୀରେ ଜନସଚେତନତା ସୃଷ୍ଟି କରିବା ପାଇଁ ନାରୀ ଯାତନା ନିର୍ଯାତନା ଉପରେ ଆଧାରିତ ପ୍ରିଣ୍ଟ ମିଡ଼ିଆ ନ୍ୟୁଜ୍ ଏକ୍ଜିବିସନ୍ ଆଜି ଅର୍ଗାନାଇଜ୍ କରିଛି। ଆଜି ସମାଜରେ ନାରୀ ଯାତନା ନିର୍ଯାତନା ବଢ଼ି ଚାଲିଛି। କନ୍ୟା ଶିଶୁଟା ଏଇଟା ଅଳିଆ ଗଦାରେ ଥୁଆ ହେଉଛି। ରାସ୍ତାରୁ କନ୍ୟା ଶିଶୁକୁ ହରଣ ଚାଳି କରି ନିଆଯାଉଛି ଏବଂ ଡୋମେଷ୍ଟିକ୍ ଭାୟୋଲେନ୍ସ ବଢ଼ିବାରେ ଲାଗିଛି। ଏହାର ଜନସଚେତନତା କରିବା ନିହାତି ଆବଶ୍ୟକ। ଏହି ଜନସଚେତନତା ସୃଷ୍ଟି କରିବା ପାଇଁ ଆଜି ଭୁବନେଶ୍ୱର ଜୟଦେବ ଭବନ ଠାରେ କଳିଙ୍ଗ କନ୍ୟାରତ୍ନ ସମ୍ମିଳନୀ ଅବସରରେ ଆମେ print media news exhibition organise କରୁଛୁ। ଏହା ସମାଜରେ ଏ କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜାଗାରେ ହୋଇ ଜନସଚେତନତା ସୃଷ୍ଟି କରିବ ଏବଂ ସମସ୍ତେ କନ୍ୟା ସ୍ୱର ଆଜି ନୂଆ ବର୍ଷରେ ମୋର ଏତିକି ଅନୁରୋଧ, ନୂଆ ବାର୍ତ୍ତା, ମାକୁ ସମ୍ମାନ, କନ୍ୟାକୁ ରକ୍ଷା। ଜୟ ହିନ୍ଦ।